ହ୍ୟାଲୋ ଗାଇଜ୍, ତ ଆଜି ଆମେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ ଧାନ କ୍ଷେତକୁ। ଏବେ ଧାନ କ୍ଷେତରେ ଧାନ ବାହାରି ଗଲାଣି, ତ ଅଳ୍ପ ଅଳ୍ପ କିଛି ଧାନ ବାହାରିଛି, ଆଉ କିଛି ଧାନ ବାହାରିନି ଏପର୍ଯ୍ୟନ୍ତ। ତ ଏବେ ଆସିଛି ଟିକେ ସକାଳୁ ଟିକେ ବୁଲାବୁଲି କରିବା ପାଇଁ। ତ ଧାନ କ୍ଷେତରେ ଏବେ ଦେଖନ୍ତୁ, ଏପଟରେ ଧାନ ସବୁ ବାହାରି ଯାଇଛି, ଆଉ ଏପଟ ସାଇଡ଼ଟା ଟିକେ ବାହାରୁନି ଏପର୍ଯ୍ୟନ୍ତ, ଟିକେ କମ୍ ମାନେ ବାହାରିଗଲାଣି, ହାଲକା ହାଲକା ବାହାରିଛି। ଆଉ ଏପଟ ସାଇଡ଼ଟା ଟୋଟାଲ୍ ବାହାରି ଯାଇଛି ଧାନ ଦେଖନ୍ତୁ। ତ ଏବେ ଚାଷୀ ମନରେ ଟିକେ ଆନନ୍ଦ ଧାନ ଦେଖିକିରି, ତ ସେଥିପାଇଁ ଟିକେ ଆସିଛୁ ସକାଳୁ ସକାଳୁ ଟିକେ ବୁଲାବୁଲି କରିବା ଧାନ କ୍ଷେତରେ। ତ କିଆରି ସେପଟରେ ଟୋଟାଲ୍ ଧାନ ବାହାରିଗଲାଣି। ତ ଯିବା ଟିକେ ମଝିରେ ମଝିରେ କେଉଁଠି ଦେଖିବା ବାହାରିନି, ପାଣି ବି ଦରକାର, ପାଣି ବି ସର୍ଟେଜ୍ ହେଇଗଲାଣି। ବର୍ଷା ବି ବହୁତ ଦିନ ହେଲା ହେଲାନି, ଆଉ ପାଣି ବି ଏଇ ପୁନେଇରେ ପାଣି ବି ମାନେ ଉଠିବା କଥା ବି ପାଣି ବି ଉଠୁନି। ତ ଦେଖିବା କେମିତି କେଉଁଠି ପାଣି ଦରକାର ଆବଶ୍ୟକ, କ'ଣ କ'ଣ ମେସିନ୍ ସାହାଯ୍ୟରେ ହଉ କ'ଣ ସାହାଯ୍ୟରେ ମାନେ ଦେଖିବା ପାଣି ଯଦି ଦରକାର ଦେବା ଗଛକୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ, ଏଇଠୁ ଆମର ବ୍ଲଗ୍ଟା ଆରମ୍ଭ ହେବ। ସକାଳୁ ଯିବା ଟିକେ ବୁଲାବୁଲି କରିବା। ଆଉ ଏଇସବୁ ଧାନ ମାନେ ବାହାରି ଯାଇଛି, କେଶର ଉଡ଼ଉଛି, ଆମ ଏପଟରେ କେଶର କହନ୍ତି ଧାନ ବାହାରିବା ସମୟରେ। ତ ଆପଣମାନଙ୍କ ସାଇଡ଼୍ରେ କ'ଣ କହନ୍ତି ତ ଆପଣମାନେ କମେଣ୍ଟ କରିବେ। ତ ଧାନ ବାହାରି ଯାଇଛି, ଆଉ କିଛି ଧାନ ଗଛରେ ଧାନ ବାହାରିନି। ଏଇ ସାଇଡ଼୍ରେ ଗଛ ଗୁଡ଼ା ଧାନ ବାହାରିନି, ମଝି ଗଛ ଗୁଡ଼ା ଧାନ ବାହାରି ଯାଇଛି। ବୁଲାବୁଲି କରିବା ଆଉ ଦେଖିବା। ଏଇଟା ଗୋଟେ ଅଲଗା ଧାନ ଦିଆହେଇଥିଲା, ଏଇଟା ଏପର୍ଯ୍ୟନ୍ତ ବାହାରିନି, ଏଇଟା ଶେଷକୁ ବାହାରିବ। ସେସବୁ ଧାନ ପାଚିକି କଟା ହେବ, ଏଇଟା ସେତେବେଳେ ପାଚିବ। ଏଇସବୁ ଧାନ ଦେଖିବେ ମାନେ ପାଚିକି କଟା ହେବ। ଏଇ ଧାନଟା ଦିଆହେଇଛି, ଏ ଧାନଟା ସେତେବେଳେ ସେ ପାଚିବ, ଲେଟ୍କୁ ବି ଏସବୁ ଧାନ ବାହାରିବ। ମାଳେଇ 4 ଧାନଟା। ଏଇସବୁ ଧାନ ତ ବାହାରିଗଲାଣି, ଏଇଗୁଡ଼ା ଦେଖନ୍ତୁ ବାହାରିଗଲାଣି ଏବେ। ଯେଉଁଗୁଡ଼ା ଲୁଣି ଜାଗାରେ ଯେଉଁ ସବୁ ଧାନ ହେବ ସେଇ ସବୁ ଧାନ ଆମର ଦିଆହେଇଛି, ବା ସମସ୍ତେ ବି ଦେଇଛନ୍ତି ଏଇସବୁ ଧାନ। ଆମ ଲୁଣି ଏରିଆ ଜାଗା ସବୁ, ତ ସେଥିପାଇଁ ଏସବୁ ଛୋଟ ଧାନ କମ୍ ହୁଏ, ମାନେ ହଠାତ୍ ହେବନି। ଲୁଣି ଏରିଆରେ ହେବା ପାଇଁ ଟିକେ କଷ୍ଟ, କ'ଣ କହନ୍ତି, ମାନେ ଜଲ୍ଦି ହେବନି, ହେବ ଏତେ ମାତ୍ରାରେ ଭଲ ହେବନି, ସେଥିପାଇଁ ଦେଇନଥିଲେ ଏଇସବୁ ଧାନ। ତ ଦେଖିବାରୁ ଭଲ ହେଇଛି ଧାନ ସବୁ। ତ ଆମର ଧାନ ଏବେ ବାହାରୁଛି ଦେଖନ୍ତୁ। ସେ ଧାନ ଦେଖିଲେ ଆଉ ଏ ଧାନ ଦେଖିଲେ ଅଲଗା ପ୍ରକାର ଦେଖାଯାଉଛି। ସେଇ ଧାନକୁ ଦେଖିବାକୁ ମାନେ ସେ ତା ପାଖରେ ଛିଡ଼ା ହେବାକୁ ପୁରା ଆସିବାକୁ ଇଚ୍ଛା ହେଉନି ଧାନ ଦେଖିକି। ତ ଆମ ଏପଟରେ ଧାନ ଏବେ ବାହାରୁଛି, କିନ୍ତୁ ପାଣି ସର୍ଟେଜ୍ ହେଇଗଲାଣି। ଉଚ୍ଚ ଜାଗା ଟିକେ, ତ ସେଥିପାଇଁ ପାଣି ସର୍ଟେଜ୍ ହେଇଗଲାଣି, ତ ପାଣି ବି ମଡ଼େଇବାକୁ ପଡ଼ିବ। ଏ ଜାଗାରେ ପାଣି ସର୍ଟେଜ୍ ହେଇଗଲାଣି। ଏଇ କିଆରିଟା ଦେଖନ୍ତୁ, ପାଣି ଟୋଟାଲ୍ ଫାଟି ଯାଇଛି, ପାଣି ପୁରା ଶୁଖି ଯାଇଛି। ପାଣି ଗଛ ମୂଳରେ ଟୋଟାଲ୍ ନାହିଁ ପାଣି, ମାଟି ପୁରା ଫାଟିକି ଆଁ କଲାଣି। ଧାନ ଅଳ୍ପ ବାହାରୁଛି ଏବେ, ବାହାରିବା ସମୟରେ ପାଣି ସର୍ଟେଜ୍ ହେଇଗଲା, କ'ଣ ହେବ? ଆଉ ଏପଟରେ ତ ସେଇ ଧାନ ବାହାରୁନି ଏପର୍ଯ୍ୟନ୍ତ। ଏ ସେଇ ଦିଆ ହେଇଥିଲା ଟ୍ରାଏଲ୍ କରିବା ପାଇଁ, ଜଣେ ଦେଇଥିଲେ ବାବୁ ଭାଇ, ତ ଆପଣମାନେ ଦେଖିଥିବେ ସେ ଘାସ ବାଛୁଥିଲା ଏ କିଆରିରେ। ତ ଏ ଗଛ ଏବେ ଛୋଟ ରହିଛି, ଧାନ ବାହାରିନି ଏପର୍ଯ୍ୟନ୍ତ। ତ ୟାର ବି ପାଣି ସର୍ଟେଜ୍ ହେଇଗଲାଣି, ଦେଖନ୍ତୁ ପାଣି ନାହିଁ ଜମା, ପାଣି ଶୁଖିକି ପୁରା ଗଛ ମୂଳରେ ଆଉ ପାଣି ନାହିଁ, ପୁରା ମାଟି। ତ ଏବେ ବୁଲାବୁଲି ଚାଲିଛି। ତ ସେପଟରେ ଦେଖନ୍ତୁ ଯେଉଁ ମଇଁଷି ରଖିଛନ୍ତି, ତ ମଇଁଷିର ତାର ମାନେ ରାତିରେ ରହିବା ପାଇଁ ତାଙ୍କର ନେଟ୍ ବନ୍ଧା ହେଇଛି। ମାନେ ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି, ଦେଖିଲା ବେଳକୁ ନେଟ୍, ରାତିରେ ରହିବ ସେଠି ମଶା କାମୁଡ଼ିବନି, ସେଥିପାଇଁ ନେଟ୍ ମାନେ କରିଛନ୍ତି ମାନେ ରହିବା ପାଇଁ। ତ ଏଇ ଆମ ଜମି ମୁଣ୍ଡରେ ରହିଛନ୍ତି ମଇଁଷି। ତ ପ୍ରତ୍ୟେକ ଦିନ ଆମ ଘର ପାଖକୁ ଯାଆନ୍ତି ମାନେ କ୍ଷୀର ନେଇକିରି, ଡେଲି ସକାଳ ସନ୍ଧ୍ୟା ସମୟରେ ଯାଆନ୍ତି ନେଇକିରି କ୍ଷୀର। ତ ମଇଁଷି ବିଜନେସ୍ ମାନେ ବଢ଼ିଆ। ତ ରଖିଛନ୍ତି ପଲେ ମଇଁଷି, ପୁରା 100 ଖଣ୍ଡେ ହେବ ମଇଁଷି। ଭାଇ ଜଣକ ମାନେ ଡେଲି ଆସନ୍ତି, ମାନେ ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ ଆସନ୍ତି କ୍ଷୀର ନେବା ପାଇଁ। ପ୍ରତ୍ୟେକ ମିଠା ଦୋକାନରେ ଦିଅନ୍ତି ସେଇ ସବୁ କ୍ଷୀର। 6-7ଟା ମିଠା ଦୋକାନରେ ଯୋଗାନ୍ତି, ମାନେ ଛେନା ଯୋଗାନ୍ତି ଆଉ କ୍ଷୀର ଯୋଗାନ୍ତି। ତ ଭାବୁଥିବେ କେତେ କ୍ଷୀର ହେଉଥିବ, 100 ଖଣ୍ଡେ ମଇଁଷିର କ୍ଷୀର। ତ ଯାହା ବି ହଉ, ତ ଆମର ବୁଲାବୁଲି ଚାଲିଛି ଏବେ ଧାନ କିଆରିରେ। ତ ଧାନ ତ ସେମିତି ପାଣିର ଅଭାବ, କ'ଣ ହେବ ଦେଖାଯିବ। ଆଉ ଏବେ ବର୍ଷା ବି ଠିକ୍ସେ ହେଉନି, ଯେତିକି ହେଇଥିଲା ବର୍ଷା ପୁଣି ଆଗରୁ ବିଲ ଶୁଖିକି ଫାଟି ଯାଇଥିଲା, ଆଉ ଯେତିକି ହେଇଥିଲା ସେଇ ଅନୁସାରେ ମାଟି ଟିକେ ରହିଛି, ବତୁରିକି ରହିଛି, ଆଉ ଟୋଟାଲ୍ ପାଣି ନାହିଁ ଜମିରେ। ତ ଆପଣମାନେ ଦେଖିଲେ, ତ ଆପଣମାନଙ୍କୁ ଦେଖେଇଥିଲି, ତ ଦେଖିଲେ। ତ ଧାନ ବି ଏବେ ବାହାରିବା ସମୟରେ ଯଦି ପାଣି ମାନେ ଅଣ୍ଟିବନି, ଆଉ ଧାନ ବି ସେମିତି ଭଲ ବି ହେବନି। କ'ଣ ହେବ ଦେଖାଯିବ। ପାଣି ବି ସୁବିଧା ନାହିଁ ଏପଟରେ, ଯଦି ମେସିନ୍ ଲଗେଇକିରି ମାନେ ପୁରେଇଥାନ୍ତି। ତ ଆମର ସେଇ ଉପରବାଲା ହିଁ ଭରସା, ଉପରବାଲା ଆଶୀର୍ବାଦ କଲେ ଆମର ଧାନ ମୁଠାଏ ହେବ, ତ ନହେଲେ ନାହିଁ। ଶୁଖିଲା ପଡ଼ିଆରେ କ'ଣ ହେବ? ତ ସାଇଡ଼୍ରେ ବି ପାଣିର ସୁବିଧା ବି ନାହିଁ, ପାଣି ବି ପୁରେଇବୁ, ପାଣିର ସୁବିଧା ବି ନାହିଁ। ତ ଏବେ ଯେଉଁ ପୁନେଇ ଗଲାଣି, ତ ପାଣି ବି ସେମିତି ଉଠିଲାନି ମାନେ ନଈରେ। ତ ସେ ଡ୍ରେନ୍ ସାହାଯ୍ୟରେ କିଛି ଆସୁଥାଏ ପାଣି, ତ ସେ ନଈରେ ବି ପାଣି ବି ଉଠିଲାନି। ପୁନେଇରେ ପାଣି ସେତିକି ସେମିତି ଭଲସେ ବି ହେଲାନି। ବର୍ଷା ନାହିଁ, ଆଉ କ'ଣ ହେବ, ପାଣି କୁଆଡ଼ୁ ଆସିବ? ତ ଦେଖନ୍ତୁ, ଏପଟକୁ ପଳେଇ ଆସିଲୁଣି ଲାଷ୍ଟ ମୁଣ୍ଡକୁ। ତ ଏପଟରେ ଦେଖନ୍ତୁ, ଧାନ ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ପାଣି ବି ଅଭାବ। ଧାନ ଏପର୍ଯ୍ୟନ୍ତ ବାହାରିନି, କ'ଣ ହେବ ଦେଖାଯିବ ଆଉ। ତ ବୁଲାବୁଲି ଚାଲିଛି, କ'ଣ ହେବ। ସରିଗଲା ବୁଲାବୁଲି, ତ ପଳେଇ ଆସିଲୁଣି। ତ ବହୁତ ସମୟ ଟିକେ ଥିଲୁ, ତ ପାଣି ବି ନାହିଁ, ସରିଯାଇଛି ମାନେ ଗଛ ମୂଳରେ। ତ ସେଥିପାଇଁ ଟିକେ ମନ ଖରାପ, ପଳେଇ ଆସିଲୁଣି ଆଉ। ତ ଚାଲ ଯିବା ଘରକୁ, କ'ଣ ହେଉଛି। ତ ପୁଣି ଯାଉଛୁ ଧାନ କିଆରିକୁ। ତ ସେପଟରେ ବାବୁ ଭାଇ ନେଇକିରି ଯାଇଛନ୍ତି, ମାନେ ମେସିନ୍ ପମ୍ପ ନେଇକିରି ଯାଇଛନ୍ତି, ପାଣି ବୁହା ହେବ ଧାନ କିଆରିରେ। ତ ଧାନ କିଆରି ଟୋଟାଲ୍ ପାଣି ପୁରା ଶୁଖିକି ମାଟି ଫାଟି ଯାଇଛି। ତ ସେଥିପାଇଁ ପାଣି ନଦେଲେ ଧାନ ଏବେ ଯେଉଁ କେଣ୍ଡା ସବୁ ବାହାରୁଛି, ମାନେ ଆଉ ଥଡ଼ ନେବନି, ମାନେ ଧାନ ଆଉ ମାନେ ବାହାରିବନି, ଏମିତି ହେଇକି ରହିବ। ତ ଧାନ କିଆରିରେ ପାଣି ସର୍ଟେଜ୍ ହେଇଗଲା, ତ ସେଥିପାଇଁ ଯାଇଛନ୍ତି ବାବୁ ଭାଇ ସେପଟରେ କିଆରିରେ ପାଣି ପମ୍ପ ଧରିକି ଯାଇଛନ୍ତି। ତ ଚାଲନ୍ତୁ ଯିବା, ସେପଟରେ ପାଣି ଲୋଡ଼ ହେବ ଧାନ କିଆରିରେ, ଦେଖିବା ଆଉ। ତ ଏପଟରେ ଦେଖନ୍ତୁ, ବାବୁ ଭାଇ ପାଣି ସେ ପମ୍ପର ଡେଲିଭରି ପାଇପ୍ ଧରିକି ଆସୁଛନ୍ତି। ତ ବିଛାବିଛି କରିକିରି ସବୁ ଲୋଡ଼ ହେବ, ସେପଟରେ ମେସିନ୍ ପଡ଼ିଲା।
ପାଇପ୍ କୁଳାଇନି।
ହଁ, ତାପରେ ତ ଏପଟରେ ଚାଲିଛି, ବାବୁ ଭାଇ ସେ ପାଇପ୍ ନେଇକିରି ପଳେଇଲେ, ଅଧିକା ହେଇଥିଲା ନେଇକିରି ପଳେଇଲେ। ତାପରେ ମେସିନ୍ ଅପରେଟର ରହିଛି ଶିବୁ, ତାଙ୍କର ମେସିନ୍ ଆସିଛି, ଏଠି ମେସିନ୍ ପଡ଼ିଛି। ତ ଦେଖିବା, ଏଇ ଡ୍ରେନ୍ ସାହାଯ୍ୟରେ ପାଣି ବି ନାହିଁ ଡ୍ରେନ୍ରେ, ଦେଖନ୍ତୁ ଯାହା ଯେତିକି ଅଛି ପାଣି। ଗଛଟା ଯେମିତି ମାଟିଟା ଟିକେ ଓଦା ହେଇଗଲେ ଗଲା ଆଉ। ଟୋଟାଲ ପାଣି ନାହିଁ, ଶୁଖି ଯାଇଛି। ମେସିନ୍ ପଡ଼ିଲା ଏଠି, ମେସିନ୍ ଚାଲିଛି, ପାଣି ଯାଉଛନ୍ତି ପାଇପ୍ ସାହାଯ୍ୟରେ ପୁରା ସେ ଶେଷ ମୁଣ୍ଡକୁ ଯାଉଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଟୋଟାଲ ପାଣି ଶୁଖି ଯାଇଛି, ଧାନ ଛିଟକା ପଡ଼ିଗଲାଣି, କଳା ପଡ଼ିଗଲାଣି ଧାନ। ପାଣି ଅଭାବରୁ ଧାନ ସବୁ ମାନେ ଏଇ ବାହାରୁଛି ସବେ। ତ ଦେଖନ୍ତୁ, ପାଣି ଅଭାବରୁ ଛିଟକା ପଡ଼ିଗଲାଣି, ଟୋଟାଲ ତ ପାଣି ନାହିଁ। ଆଉ ଯାହା ଅଳ୍ପ ବି ପାଣି ଅଛି, ମେସିନ୍ରେ ଯାହା ଯେତିକି ଅଳ୍ପ ଅଳ୍ପ ଯିବ। ଚାଲନ୍ତୁ, ପାଇପ୍ ସାହାଯ୍ୟରେ ଯାଉଛି ପାଣି। ଆଉ ଏପଟେ ଦେଖନ୍ତୁ, ଧାନ ବାହାରିନି ବି, ସେସବୁ ଧାନ ବାହାରିଛି, ଏସବୁ ଧାନ ବାହାରିନି। ଏଇଟା ପାଣି ଲୋଡ଼ ହେଇଯାଇଛି। ଧାନ ପାଣି ନଥିଲା କିଆରିରେ, ଦେଖନ୍ତୁ ଧାନ ଗଛ କେମିତି ମାନେ ମରିଯାଇଛି। ତା ପାଣି ଲୋଡ଼ କଲା ତ କିଛି ଧାନ ବାହାରିବ। ଏପଟେ ତ ଧାନ ଟୋଟାଲ ବାହାରିନି, ଅଲଗା ଅଲଗା କ'ଣ ଦେଇଛନ୍ତି, ଧାନ ବାହାରିନି। ଏବେ ସବୁ କିଆରିରେ ପାଣି ସବୁ ଲୋଡ଼ ଚାଲିଛି। ତ ପାଣି ବି ହେଇଗଲାଣି ଅଳ୍ପ ଅଳ୍ପ କିଛି, ମାନେ ଗଛଟା ଯେମିତି ବଞ୍ଚିବ ସେଥିପାଇଁ ସେମିତି ପାଣି ଦିଆହେଉଛି। ତ ପାଣି ବି ସେପଟେ ନାହିଁ, କ'ଣ କୁଆଡ଼ୁ ଆସିବ, ଖରା ସବୁଆଡ଼େ, ତ ପାଣି ବି ସର୍ଟେଜ୍, ତ ସେଥିପାଇଁ ପାଣି ବି ଅଭାବ। ତ ଯାହା ଯେତିକି ମିଳୁଛି ଗଛଟା ବଞ୍ଚିବା ପାଇଁ ବା ଧାନଟା ବାହାରିଗଲେ ବି ଆଉ ଥରଟା ମାନେ ନେଇନେଲେ ଭଲ ହେବ। ତ ଚାଲନ୍ତୁ, ବୁଲାବୁଲି ଚାଲିଛି। ତେବେ ଧାନ କିଆରିରେ ସବୁ ପାଣି ମାନେ ମଡ଼ା ଚାଲିଛି। ତ ଟିକେ ବନ୍ଧରେ ସବୁଆଡ଼େ ଟିକେ ବୁଲାବୁଲି କରିକି ଦେଖିବା କେଉଁ ପଟେ ଟିକେ ରହିଗଲା ବାକି। ତ ଚାଲିଛି ସେପଟରେ, ଯାହା ଯେତିକି ହେବ ପାଣି ଲୋଡ଼ ହେବ ସମସ୍ତଙ୍କର, ଏଇ ତିନି ଚାରି ଜଣଙ୍କର ହେବ ଲୋଡ଼ ଆଜି। ଦେଖାଯାଉ କେତେ ଦୂର ଯାଉଛି। ତ ଚାଲନ୍ତୁ ଯିବା, ସବୁଆଡ଼େ ବୁଲାବୁଲି ସରିଗଲା, ପାଣି ବି ଲୋଡ଼ ଚାଲିଛି, ତାଙ୍କର ଚାଲିଛି, ଆମର ସରିଗଲାଣି, ଆଉ ବାବୁ ଭାଇର ବି ସରିଗଲାଣି, ଆଉ ମାମୁଁର ଚାଲିଛି ଯେଉଁ ସେପଟରେ।
ତାଙ୍କର ଧାନ ଏପର୍ଯ୍ୟନ୍ତ ବାହାରିନି। ରାଜଲକ୍ଷ୍ମୀ ନା କ'ଣ ଧାନ ଦେଇଥିଲେ, ସେ ଏପର୍ଯ୍ୟନ୍ତ ଧାନ ବାହାରିନି। ତ ଟୋଟାଲ ସେ ନେବେ ଟିକେ ଅଧିକା ପାଣି। ତ ସେପଟେ ତାଙ୍କର ପଡ଼ିଛି ପାଣି, ଏବେ ବୁହା ଚାଲିଛି। ତ ଘାସରେ ଦେଖିକି ଯିବାକୁ ପଡ଼ୁଛି। ଦେହରେ ମାନେ ଢିଅରେ ପୁରା ଘାସ ପ୍ରବଳ ସବୁଆଡ଼େ, ଏତେ ମାତ୍ରାରେ ଘାସ ଆଉ ଗାଈ ଖାଉନାହାନ୍ତି। ଏଇଟା ମାନେ ଘାସ କାଟିକି ନେଇକି ଯାଇଛନ୍ତି, ଆହୁରି ଅଛି ଘାସ। ଘାସର ଉଞ୍ଚ ଦେଖନ୍ତୁ କେମିତି। ତ ଏପଟେ ଦେଇକିରି ଯିବା, ଦେଇକି ବୁଲାବୁଲି କରିକିରି ଆସିଗଲୁଣି ଏପଟେ ଦେଇକିରି। ତ ଘରକୁ ଯିବା। ତ ଏ ବିହିରି ଗଛରେ ବିହିରି ତୋଳୁଥିଲି ଦେଖନ୍ତୁ। ତ ଜଣେ ଦେଇଥିଲେ, ସେ ବାବୁ ଭାଇ ତାଙ୍କ ଘରେ ଦେଇଥିଲେ ବିହିରି ଗଛରେ, ଆମ ହିଡ଼ରେ ଦେଇଛନ୍ତି। ତ ତୋଳିକି ଖାଉଛି, ଭଲ ଲାଗୁଛି କିନ୍ତୁ। ତ ଆହୁରି ବି ପାଚି ଯାଇଛି, ଏଗୁଡ଼ା ସବୁ ପାଚି ଯାଇଛି, ତୋଳିକି ଆଣିଥିଲେ ଅଳ୍ପ। ତ ସେପଟରେ ତ ପ୍ରବଳ ହେଇଛି ଏଇ ମାନେ ବନ୍ଧରେ ଟୋଟାଲ ଦେଇଛନ୍ତି। ତ ବିହିରି ଗଛ ଏଇସବୁ ବନ୍ଧରେ ଦେଖନ୍ତୁ ଟୋଟାଲ ଦେଇଛନ୍ତି ବିହିରି। ତ ପାଚି ଯାଇଛି, ଏବେ ପାଚିବା ଅବସ୍ଥାରେ ଆସିଗଲାଣି। ଆଉ ଅଳ୍ପ କିଛି କଞ୍ଚା ବି ରହିଛି, ମାନେ ପାଚିବ ଆଉ କଞ୍ଚା ବି ରହିବ। ସେ ପାଚିବା ଅବସ୍ଥାରେ ତୋଳି ଆଣିଲେ ଭଲ, ନହେଲେ ନାହିଁ ସବୁ ପୋକ, ଏହା ପୋକ ଲାଗିଯାଇଛି। ତ ମାନେ ଭଲ ବି ଅଛି, ପୋକ ବି ଲାଗିଯାଇଛି। ତ ମେଘ ବି ଆସିଲାଣି, ଯଦି ମେଘ ବି ଟିକେ ବର୍ଷା ପକେଇବ ଆଉ ଟିକେ ଭଲ ହେବ। ଏସବୁ ଜାଗାରେ ପାଣି ନାହିଁ, ସରିଯାଇଛି। ପାଖରେ ବି ପାଣି ନାହିଁ, କୁଆଡ଼ୁ ଆଣିକି ପାଣି ଦେବ? ଏଇଠି ଗୋଟେ ପାଚି ଯାଇଛି। ଆଉ ବିହିରିଟା ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ ହେବ ଆଉ ଦେଖାଯିବା। ଆଉ ଏପଟେ ଟୋଟାଲ୍ ପାଣି ନାହିଁ, ଏବେ ଶୁଖିକି ମାଟି ଫାଟିଗଲାଣି ପୁରା। ମାମୁଁ ମେସିନ୍ ପାଖରେ ଅଛି, ତାଙ୍କର ପାଣି ଲୋଡ଼୍ ହେଉଛି, ସେ ତାର ଅଛି। ଆଉ ବାବୁ ଭାଇ ପଳେଇଗଲେଣି, ତ ମୁଁ ବି ପଳେଇ ଆସିଲିଣି ବୁଲାବୁଲି କରିକି। ତ ସିଏ ତାର ଲୋଡ଼୍ କରୁଥିଲା ଆମ ମାନେ କିଆରିରେ ପାଣି। ତ ଚାଲନ୍ତୁ ଯିବା। ହ୍ୟାଲୋ ଗାଇସ୍, ତ ଆଜି ବାଡ଼ିରେ କୋବି ଲଗା ହେଉଛି। ତ ମା ସେପଟକୁ ଗଲେଣି ଆଉ ବୁଲଟି ବି ଗଲେଣି ସେପଟରେ କୋବି ଲଗେଇବା ପାଇଁ। ତ ମୁଁ ବାଡ଼ି ସାଇଜ୍ କରିକି ପଳେଇ ଆସିଥିଲି। ତ ପୁଣି ଏପଟରେ ମା ଆସିଥିଲେ କବି ଚାରା ଉପାଡ଼ିବା ପାଇଁ, ତ ଉପାଡ଼ିକି ନେଇକିରି ଗଲେଣି। ତ ମୁଁ ଆସୁ ଆସୁ ସେପଟରୁ ଏପଟେ ଦେଇକି ପଳେଇଲେ। ବାଡ଼ିରେ ଲଗା ହେଉଛି କୋବି ହବ ଏବେ, ସବୁ ପରିବା ପତ୍ର ଚାଲିଛି ଲଗେଇବା। ତ ବାଡ଼ି ଭିତରେ ଦେଇକି ଯିବାକୁ ପଡ଼ୁଛି, ଜଙ୍ଗଲ। ସନ୍ଧ୍ୟା ସମୟରେ ଲଗାଇବା ଚାଲିଛି। ଲେମ୍ବୁ ବଣ ଏପଟରେ, ହଳଦୀ ବଣ ତାର ଭିତରେ ଦେଇକି ଯାଉଛି। ମା ଏପଟେ ଦେଖାଉଛନ୍ତି। ତ ଏପଟରେ ଦେଖନ୍ତୁ ମା କୋବି ଲଗାଉଛନ୍ତି। ତ ଲାଇନ୍ କରିକି ମୁଁ ଧାଡ଼ି ଧାଡ଼ି କରିକିରି ମାନେ କରିଦେଇକି ଯାଇଥିଲି। ତାପରେ ଆସିକିରି ମା ପାଣି ଦେଇକିରି କୋବି ଲଗାଉଛନ୍ତି। ଏ ଫୁଲକୋବି ଆଉ ଓଲକୋବି। ତ ଓଲକୋବି ଗୋଟେ ଅଲଗା ପ୍ରକାର ବିଟ୍ ଭଳିଆ ତ ଦେଖିବାକୁ ତ ଭଲ ଲାଗେ ସେଇଟା ଖାଇବା ପାଇଁ, ଆଉ ବିକ୍ରି ବି ବହୁତ ହୁଏ ସେସବୁ କୋବି। ଫୁଲକୋବି ସାଙ୍ଗକୁ ଓଲକୋବି ଲଗା ହେଉଛି। ତ ମା ଏପଟରେ ଲଗାଉଛନ୍ତି, ଦେଖନ୍ତୁ କେମିତି ଲଗାଉଛନ୍ତି, ପାଣି ଦେଇକିରି ଲଗାଉଛନ୍ତି। ଏବେ ବାଡ଼ିରେ କୋବି ଲଗାଇବା ଚାଲିଛି। ତ ଏପଟରେ ନାଲି ଶାଗ ପଡ଼ିଛି, ଦେଖନ୍ତୁ କେତେ ସାରା ନାଲି ଶାଗ ପଡ଼ିଛି ଟୋଟାଲଟା। ତ ବଜାରକୁ ବି ଗଲାଣି ବାପା ନେଇକିରି, ତ ଆଜି ନେଇକିରି ଯାଇଛନ୍ତି। ତ ଏପଟରେ ଆମର କୋବି ବି ଲଗା ହେଉଛି, ଏ ସବୁ ବିକ୍ରି ହେବ ତ ବଜାରରେ। ତ ବଡ଼ ମାର୍କେଟରେ ସେଠି ପ୍ରତ୍ୟେକ ଦିନ ବାପା ନେଇକିରି ଯାଆନ୍ତି ନାଲି ଶାଗ ବିକ୍ରି କରିବା ପାଇଁ। ତ ଏସବୁ ଦେଖନ୍ତୁ ଶାଗ ପୁରା ପଡ଼ିଛି, ହେଇଗଲାଣି, ବିକ୍ରି ପାଇଁ ହେଇଗଲାଣି। ତ ଅଳ୍ପ ଟିକେ ଟିକେ ଛୋଟ ରହିଛି, ତ ସେଥିପାଇଁ ସେପଟରେ ବାପା ନେଇକିରି ଯାଇଛନ୍ତି ସେ ମଝିରୁ। ତ ଏପଟରେ ଆମର କୋବି ଲଗେଇବା ଚାଲିଛି। ତ ପୁଣି ବୁଲଟି ଆସିଲେଣି କୋବି ଲଗେଇବା ପାଇଁ। ତ ଏପଟରେ ସମସ୍ତେ ଲାଗି ପଡ଼ିଛନ୍ତି ମାନେ କୋବି ଲଗେଇବା ପାଇଁ। ତ ସବୁ ଟୋଟାଲଟା ବାଡ଼ି ଆଜି ଲାଗିବ କୋବି। ମା ଏପଟେ ଲଗାଉଛନ୍ତି, ବୁଲଟି ବି ଏପଟେ ଲଗାଉଛନ୍ତି। ମୁଁ ମାନେ ଏଇସବୁ ମନ୍ଦା କାଟି ଦେଇଥିଲି, ତାପରେ ବୁଲଟି ପାଣି ଦେଇକିରି ମା ଲଗାଉଥିଲେ। ତାପରେ ବୁଲଟି ଲଗେଇଲେ ଏପଟରେ ଆସିକିରି। ଦେଖନ୍ତୁ କେମିତି ଲଗାଉଛନ୍ତି କୋବି। ସରିଗଲା ନା ଆଉ ଆହୁରି ଆସିଛି? ତ ଚାଲୁ ଚାଲୁ ଶସ୍ତା। ତ ଆମର ବାଡ଼ିରେ ସବୁ ଚାଷବାସ ହୁଏ, ଏଇସବୁ ଚାଷଟା କରିବାକୁ ପଡ଼େ ପ୍ରତ୍ୟେକ ଶୀତ ସିଜିନରେ। କୋବି ଫୋବି ଲଗାଇବା, ଶାଗ ଲଗାଇବା ଚାଲେ।
ତ ମୁଁ ମାର୍କେଟ ଆସିଥିଲି ଦାନା ନେବା ପାଇଁ। ତ ଏବେ ରାସ୍ତା ପୁରା ଜାମ୍ ରହିଛି।
ଆଗରେ ବସ୍ ଯାଉଛି ତ ମାର୍କେଟ ଜାମ୍ ରହିଛି, ପୁରା ରାସ୍ତା ପୁରା ଜାମ୍। ଗାଡ଼ି ଆସିଛି ତ ମୁଁ ଦାନା ଅଖା ଧରିକି ଛିଡ଼ା ହେଇଛି। ପଛରେ ଦାନା ବନ୍ଧା ହେଇଛି ତ ଛିଡ଼ା ହେଇଛି ମୁଁ। ବସ୍ ଯାଉଛି, ତାପରେ ଯାଇସାରିଲା ପରେ ମୁଁ ଯିବି। ରାସ୍ତାରେ ଏବେ ପୁରା ଜାମ୍ ରହିଛି। ସନ୍ଧ୍ୟା ସମୟରେ ବସ୍ ଫେରୁଛନ୍ତି କଟକରୁ, ଭୁବନେଶ୍ୱରରୁ ବସ୍, ପୁରୀରୁ ବସ୍ ଫେରୁଛନ୍ତି, ତ ସେଥିପାଇଁ ଜାମ୍ ରହୁଛି। ସବୁ ଗାଡ଼ି ପାସ୍ ହେଇପାରୁନି। ଛୋଟ ଛୋଟ ଗାଡ଼ି ସବୁ, ଫୋର୍ ହ୍ୱିଲର୍, ବାଇକ୍ ଏଗୁଡ଼ା ସବୁ ପାସ୍ ହେଇପାରୁନି। ପୁଣି ସେ ପାଖରେ ମାର୍କେଟ ପାଖରେ ରହିଗଲାଣି ପୁଣି।